ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆମେ ଟିକେ ହୋଲି ଖେଳୁଛୁ, କାହିଁକିନା ହୋଲି ଦିନ ଆମେ ଖେଳି ନଥିଲୁ, ଆମର ପରୀକ୍ଷା ଥିଲା। ପରୀକ୍ଷା ଦୋଷରୁ ଆମକୁ କେହି ଛାଡ଼ୁନଥିଲେ ହୋଲି ଖେଳିବା ପାଇଁ। ଆପଣମାନେ ତ ଏନ୍ଜୟ କରିଥିବେ ହୋଲି ଦିନ। ଆମେ ଘର ଭିତରୁ ବସିକି ମୋବାଇଲ ଦେଖୁଥିଲୁ, ନହେଲେ ପାଠ ପଢ଼ୁଥିଲୁ, ଆଉ କ'ଣ କରିବୁ? ଆମେ ତ ହୋଲି ଖେଳି ପାରିଲୁନି। ତାପରେ ଆମର ଯେ ପରୀକ୍ଷା ସରିଗଲା, ଆମେ ତ ଉତ୍ପାତ ହେଲୁ ହୋଲିରେ। ଆଉ ଆପଣମାନେ କିନ୍ତୁ ବସିକି ଘରେ ବସିଥିବେ। ଆମେ ହୋଲିର ଖେଳିଲୁ, କାହିଁକିନା ଏଇଟା ଆମର ଲାଷ୍ଟ ଦେଖା, ଲାଷ୍ଟ ଦିନ ବି ଆମର। ଆଉ କିଏ କିଆଡ଼େ ପଳେଇବ, ଆଉ ତ ଦେଖା ହେଇପାରିବ କି ନାହିଁ ଜଣା ନାହିଁ। ତ ଆମେ ଟିକେ ମଜାମସ୍ତି କଲୁ। ତାପରେ ଆମେ ଏମାନଙ୍କୁ ଭୋକ ଲାଗିଲା, ଆମେ ଟିକେ ଗୋଡ଼ ହାତ ଧୋଇ ଧୁଆକି ଖାଇତେ ବସିଲୁ। ମୋ ମା ଭେରାଇଟି ରଙ୍କ ମାନେ ଦେଇଦେଲେ ପ୍ଲେଟ୍ ସଜାଡ଼ିକି। ସମସ୍ତେ ତ ଖାଉଥାନ୍ତି, ବସିଥାନ୍ତି, ଗପୁଥାନ୍ତି, ମାନେ ମଜାମସ୍ତି କରୁଥାନ୍ତି, କାହିଁକିନା ଏଇଟା ଆମର ଲାଷ୍ଟ ଦେଖା ବି, ଆଉ କେବେ ଦେଖା ହେଇପାରିବନି। ତ ଆମେ ଟିକେ ମଜାମସ୍ତି କରିଦେଲୁ। ତାପରେ ଏମାନେ ଯିବେ ବୋଲି ଘରକୁ ଛାନିଆ ହେଲେ। ତାପରେ ମା ଟିକେ କହିଲେ, ଜଲ୍ଦି ଖାଇଦିଅ, ଘରକୁ ପଳେଇବ। ରହିଲି, ଜୟ ଜଗନ୍ନାଥ।